ପୁରୀ ବଳଙ୍ଗା ଦୁଷ୍କର୍ମ ମାମଲାରେ ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୁଣ ଜେନା। ସେପଟେ ଏହି ଘଟଣାରେ ଆସିଛି ନୂଆ ମୋଡ଼, କାରଣ ବୟାନ ବଦଳାଇଛନ୍ତି ଦୁଷ୍କର୍ମ ପୀଡ଼ିତା। ପୀଡ଼ିତାଙ୍କର 161 ବୟାନ ରେକର୍ଡ ବେଳେ ତାଙ୍କ ସହ ଦୁଷ୍କର୍ମ ହୋଇନଥିବା କହିଛନ୍ତି ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି ଉମାଶଙ୍କର ଦାସ। ଘରୋଇ କଳହକୁ ନେଇ ହୋଇଥିବା ଏକ ମାମଲାର ସମାଧାନ ପାଇଁ ଥାନାକୁ ଆସିଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପୁରୀ ବଳଙ୍ଗା ଏସ୍ଆଇ ଚିତ୍ତରଞ୍ଜନ ଦାସ ନିଜ ବାସଭବନକୁ ଡାକି ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଥିଲା। ଏନେଇ ମହିଳା ଜଣକ ପିପିଲି ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହା ସହିତ ମହିଳା ଜଣଙ୍କୁ ସେ ବାରମ୍ବାର ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ଦେଇ ଆସୁଥିବା ବି କହିଥିଲେ। ହେଲେ 24 ଘଣ୍ଟା ଭିତରେ ବୟାନ ବଦଳାଇ ଦେଇଛନ୍ତି ପୀଡ଼ିତା। ପୁରୀ ଏସ୍ପିଙ୍କ ସୂଚନା ସାମ୍ନାକୁ ଆସିବା ପରେ ପୁରା ଘଟଣାରେ ନୂଆ ମୋଡ଼ ଆସିଛି। ଆଉ ପ୍ରଶ୍ନ ଉଠୁଛି, ଯଦି ଦୁଷ୍କର୍ମ ହୋଇନଥିବା ପୀଡ଼ିତା କହିଛନ୍ତି, ତାହେଲେ କେଉଁ ଆଧାରରେ ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା? ତାଙ୍କୁ ଗିରଫ କରାଯିବା ପରେ ପଦରୁ ନିଲମ୍ବନ କରାଗଲା କାହିଁକି? ଗୋଟିଏ ପଟେ ଅତିରିକ୍ତ ଏସ୍ପି ଅଭିଯୁକ୍ତ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଥିବା ନେଇ ସୂଚନା ଦେଉଥିବା ବେଳେ ପୀଡ଼ିତା ଦୁଷ୍କର୍ମ ହୋଇନାହିଁ ବୋଲି ଏସ୍ପି କହିବା ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।